ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ବଡ଼ ଅପଡେଟ୍। ଦେଖନ୍ତୁ, ତାରିଖ ଦେଖିଦିଅନ୍ତୁ ଆପଣ, 3/7/2025। ଏବଂ RI ARI ମେନ୍ସର ସେଣ୍ଟର ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟ କଲେଜର ହେବ ସେ। ଆଉ ଯେଉଁ ଅପଡେଟ୍ ରହିଛି, SI ଘୁଞ୍ଚି ପାରେ କି କ'ଣ ପିଲାମାନେ ପଚାରିଛନ୍ତି। ଏବଂ ପିଓର ପିଲାମାନେ ଗୋଟେ ବହୁତ ବଡ଼ ଆପଣମାନଙ୍କୁ ମୋଟିଭେସନ୍ କରିବା ପାଇଁ ମୁଁ ସବୁ ତାଙ୍କର ଅଫିସ୍ ୱାର୍କ ବୁଝେଇବି। ଦେଖନ୍ତୁ, ଏଠି ଇ ପଞ୍ଚାୟତ ସଭା, ଗ୍ରାମ ସଭା, ତାଙ୍କ ଅଫିସ୍ କେମିତି ପିଲାମାନେ ସବୁ ଦେଖେଇବି। ଏବଂ ତମାମ ଡିସ୍କସନ୍ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କ'ଣ ଅପଡେଟ୍ ଆସିଛି ଏବଂ RI ARI mens କଥା ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଆରେଞ୍ଜ ହେବାକୁ କ'ଣ ପ୍ରୁଫ୍ ରହିଛି ମୋ ପାଖରେ, ସବୁ ପିଲାମାନେ ଦେଖେଇବି ଆଜି ଗୋଟିଏ ଗୋଟେ ଭିଡ଼ିଓରେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓ ସହ ବନି ହେଇକି ରୁହନ୍ତୁ ଏବଂ SI କଥା ମଧ୍ୟ ଏଠି ଡିସ୍କସ୍ ହେବ। ପିଲାମାନେ, ଗୋଟେ କଥା, ଛୋଟ କଥା କହିଦେବାକୁ ଚାହୁଁଛି ପିଲାମାନେ। ଦେଖନ୍ତୁ, ଯେଉଁମାନେ ପିଓର ୱାର୍କିଂ କଥା ପଚାରୁଥିଲେ, ଦେଖନ୍ତୁ ତାଙ୍କର ଅଫିସ୍ କେମିତି ଜଣେ ସବସ୍କ୍ରାଇବର ମୋତେ ଦେଇଛନ୍ତି। ମୁଁ ତାଙ୍କର ଗ୍ରାମ ପଞ୍ଚାୟତ ହାଇଡ୍ କରିଛି ଯେହେତୁ ତ ପ୍ରାଇଭେସି ଇସ୍ୟୁ ପାଇଁ। ତାଙ୍କର ଅଫିସ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏବଂ ଇ ପଞ୍ଚାୟତ ସଭା ତାଙ୍କର ଯେଉଁ ହେଉଛି, ସେଇଟା ତାଙ୍କର କେମିତି କ'ଣ ହେଉଛି, ସେଇ ବିଷୟରେ ମଧ୍ୟ ମାସିକ ବୈଠକ ଦେଖନ୍ତୁ ଏଠି ଲେଖାଯାଇଛି। ତାଙ୍କ ଅଫିସ୍ ମଧ୍ୟ ଆପଣ ଦେଖିପାରୁଥିବେ ଏଠି। ଦେଖନ୍ତୁ, ମୁଁ ହାଇଡ୍ କରିଛି କିଛି ତାଙ୍କର ପ୍ରାଇଭେସି ଇସ୍ୟୁ ପାଇଁ। ତାଙ୍କ ଅଫିସ୍ ମଧ୍ୟ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଅଫିସ୍ ତାଙ୍କର। ଏବଂ ତାଙ୍କର କାମ କ'ଣ ରହୁଛି, ୱାର୍କିଂ ପ୍ରେସର, ପଲିଟିକାଲ ପ୍ରେସର କ'ଣ ରହୁଛି, ଅଫିସ୍ ଡ୍ୟୁଟି କେତେ ରହୁଛି, ଫିଲ୍ଡ ଡ୍ୟୁଟି କେତେ ରହୁଛି, ସବୁଠି ଡିସ୍କସନ୍ କରେଇବି। ଏବଂ ଇମ୍ପୋର୍ଟାଣ୍ଟ ଅପଡେଟ୍ ଯେଉଁଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ସେଇଟା ଆପଣମାନଙ୍କୁ ମୁଁ ଏଠି କହିଦେଉଛି। ଦେଖନ୍ତୁ, ଯେଉଁଟା ଗୋଟେ ଆସିଛି, ଦେଖନ୍ତୁ, PIO, Deputy Secretary to Government, VIMSAR OSS ସାର୍ଙ୍କ ପାଖରୁ, ଯେଉଁଟାକି ଦେଖନ୍ତୁ ଆପଣମାନେ ଗୋଟେ ଲେଟର୍ ଦେଖିପାରୁଥିବେ। ଏଠି କ'ଣ ଲେଖା ହେଇଛି? "Sir, in inviting a reference to your application dated 29/5/2025, the undersigned to inform you that Higher Education Department grant permission only to different colleges to open computer related course PGDCA, BSc Computer Science, MSc Computer Science." ପିଲାମାନେ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯିଏ ସ୍କିପ୍ କରିକି ଯିବେ, ସେ ପିଲାମାନେ ବହୁତ ବଡ଼ ଅପଡେଟ୍ ପାଇପାରିବେ ନାହିଁ। ସେଥିପାଇଁ ସମସ୍ତେ ଜାଣିବା ଦରକାର ଏବଂ ମୁଁ ଯେଉଁ ରିସର୍ଚ୍ଚ କରୁଛି, ସମସ୍ତେ ତା'ର ଲାଭ ଉଠାଇବା ମଧ୍ୟ ଦରକାର। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଯେଉଁ ସେ କହୁଛନ୍ତି, Higher Education Department permission grant କରେ କାହାକୁ ନା only different colleges to open computer related courses such as PGDCA, BSc Computer Science, MSc Computer Science, etc. as a subject or as a part of their academic curriculum. The department does not grant permission and recognition to stand alone computer institution, ମାନେ ଯେଉଁ ବାହାରେ ଯେଉଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ୍ ଗୁଡ଼ା କଥା କୁହାହେଉଛି, to offer exclusively computer related training or certification program. ତା ମାନେ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଠି କ'ଣ କହୁଛନ୍ତି ଆପଣ ବୁଝିପାରୁଥିବେ। ସିଏ କହୁଛନ୍ତି, ଆମେ କେବଳ ଏଇ ଯେଉଁ କଲେଜମାନଙ୍କୁ, ଯେଉଁଟାକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଆମର ଯେଉଁ UGC verified university ଅଣ୍ଡରରେ ଯେଉଁ ସବୁ କଲେଜ ଯାଉଛି ବା କଲେଜ ଅଣ୍ଡରରେ ସେମାନେ PGDCA କରାଉଛନ୍ତି, MSc କରାଉଛନ୍ତି, BA ଯେଉଁ ମାନେ ଯେଉଁ BSc computer science ସେଠି କରାଉଛନ୍ତି ପିଲାମାନେ, MSc Computer Science, BSc Computer Science, PGDCA। ତାପରେ କହିବେ, ସାର୍, ଆପଣ ଯେଉଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ କମ୍ପ୍ୟୁଟର ଗଭର୍ଣ୍ଣମେଣ୍ଟ କଲେଜ ଅଣ୍ଡରରେ ରହୁଛି, ତାର କିଛି ଭ୍ୟାଲିଡ଼ ପ୍ରୁଫ୍ ଅଛି କି? ନିଶ୍ଚିନ୍ତ ଭାବରେ ଏଠି ଭ୍ୟାଲିଡ଼ ପ୍ରୁଫ୍ ମୁଁ ନେଇ ଆସିଛି ପିଲାମାନେ। ଦେଖନ୍ତୁ, ଏ ଯେଉଁ ରହିଛି, ଦେଖନ୍ତୁ, ଆମର ଏଇ ଏଗ୍ରିମେଣ୍ଟଟା ଆପଣଙ୍କୁ ଫାଷ୍ଟ ମୁଁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର ୟୁନିଭର୍ସିଟିର ଏଗ୍ରିମେଣ୍ଟ। ଦେଖନ୍ତୁ, OSOU, Odisha State Open University ସମ୍ବଲପୁରର। ସିଏ ଆମର କ'ଣ ନା ସାର୍ଟିଫାଇଂ ଅଥରିଟି ରହିବେ କେଉଁଥିପାଇଁ ନା ଦେଖନ୍ତୁ, ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍ ଅଣ୍ଡରରେ ଯେଉଁ ଆମର ହେଉଛି Odisha State Certificate Information Technology, OSCIT ପାଇଁ। ସେଠି ଦେଖନ୍ତୁ, ପ୍ରେଜେଣ୍ଟ କାହାର ରହିଛି ପିଲାମାନେ? Department of Higher Education. Therefore is agreement sign between both parties as per the direction of Department of Higher Education, Government of Odisha. ତାହେଲେ ଜାଣିପାରୁଛନ୍ତି, ଏଇଟା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ କାହାକୁ ଦେଉଛି ନା ଏଇଟା ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି କିଏ? UGC verified. ଆଉ ମଧ୍ୟ କଲେଜମାନଙ୍କୁ ମଧ୍ୟ ସିଏ ଦେଇଛନ୍ତି ତାଙ୍କର ମାନ୍ୟତା, ଯେଉଁ କଲେଜର ଆମର ବର୍ତ୍ତମାନ ମୁଁ ଆପଣଙ୍କୁ ସାର୍ଟିଫିକେଟ୍ ଦେଖାଇବାକୁ ଚାହୁଁଛି ଏବଂ କେହି ବି ୟୁଟ୍ୟୁବରେ ଏଯାଏଁ ଆପଣମାନଙ୍କୁ ସାର୍ଟିଫିକେଟ୍ ଏମିତି ପ୍ରୁଫ୍ ସହିତ ଦେଖାଇ ନଥିବେ ପିଲାମାନେ। ଦେଖନ୍ତୁ, ଇଏ ଆମର ହେଉଛି ଗୋଟେ ମାନେ କଲେଜ, ଯେଉଁଟାକି ଆମର ଦେଖନ୍ତୁ, ଏଠି ତାଙ୍କର ମାର୍କସିଟ୍ ରହିଛି ଏବଂ ତାଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ର କେମିତି ଲୋଗୋ ରହିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଇ ପାରୁଥିବି। ମୋତେ ଜଣେ ସବସ୍କ୍ରାଇବର ଯିଏକି ସାର୍ଟିଫିକେଟ୍ଟି ଦେଇଛନ୍ତି, ଦେଖନ୍ତୁ, ଏଠି ଲେଖା ହେଇଛି "Sponsored by Department of Higher Education". ତାଙ୍କ ଅର୍ଡ଼ର ନମ୍ବର ଯଦି ଆପଣ ତଳକୁ ଦେଖିବେ, ମୁଁ ଏ ଅର୍ଡ଼ର ନମ୍ବର ଉପରେ ରିସର୍ଚ୍ଚ କରିନି, ବହୁତ ଜଲ୍ଦି ରିସର୍ଚ୍ଚ କରିକି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପ୍ରିନ୍ସିପାଲଙ୍କର ସିଗ୍ନେଚର ହେଇଛି ପିଲାମାନେ, ପ୍ରିନ୍ସିପାଲ ଯିଏ ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ। ସ୍ଥାନ ଏଇଟା ଦେଖିପାରୁଥିବେ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲାମାନେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଜଣେ ସବସ୍କ୍ରାଇବର ମୋତେ ଦେଇଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ତାଙ୍କର ଯେଉଁ ଡାଇରେକ୍ଟର ଟ୍ରେନିଂ ଏଜୁକେସନ୍ ଡିଭିଜନ, ସେଠି ରହିଛି ପିଲାମାନେ କୋର୍ସଟି। କେଉଁ କୋର୍ସ ରହିଛି ପିଲାମାନେ? PGDCA, Bhadrak autonomous college, ଗୋଟେ ଇୟର ତାଙ୍କର ରହିଛି, ସେ PGDCA ସେଠି କରିଛନ୍ତି। ଦେଖିପାରୁଥିବେ ଆପଣ, ଭଦ୍ରକ କଲେଜର ସେ ସବସ୍କ୍ରାଇବର ଜଣେ ଦେଇଛନ୍ତି, ଯେଉଁଟାକି Department of Higher Education Department ଅଣ୍ଡରରେ ଯାଉଛି।
ଏବଂ ତାଙ୍କ ମାର୍କସିଟ୍ ମଧ୍ୟ ଆପଣ ଦେଖିପାରୁଥିବେ ପିଲାମାନେ, ଏଠି ମାର୍କସିଟ୍ ମଧ୍ୟ ସେ ଶୋ କରିଛନ୍ତି। ଏବଂ ଦେଖନ୍ତୁ, ଆପଣମାନଙ୍କର ସେଣ୍ଟର ଇନଚାର୍ଜଙ୍କର ସିଗ୍ନେଚର ଅଛି ଏବଂ ଏଇଟା କଲେଜ ଅଣ୍ଡରରେ ଯାଉଛି। ଦେଖନ୍ତୁ, ୟୁନିଭର୍ସିଟି ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଟିକେ ପୂର୍ବରୁ ଆପଣଙ୍କୁ ମୁଁ ଦେଖେଇଥିଲି ଚିଠି, ସେ କ'ଣ କହିଛନ୍ତି ନା ସେ କଲେଜ ମାନଙ୍କୁ ମଧ୍ୟ ଦକ୍ଷ ଦେଇଛନ୍ତି, ମାନେ ତାଙ୍କର ଗ୍ରାଣ୍ଟ ଦେଇଛନ୍ତି କି ସେ PGDCA କରେଇପାରିବେ। ଏଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କାହାକୁ ଗ୍ରାଣ୍ଟ ଦେଇଛନ୍ତି? ଓକେସିଏଲ୍କୁ ଦେଇଛନ୍ତି, ଆପଣମାନଙ୍କର OSCIT କରେଇପାରିବେ। ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି କୌଣସି ISO mark ଅଛି କି? ଏଇ ଯେଉଁ ସାର୍ଟିଫିକେଟ୍ ଦେଖୁଛନ୍ତି, ଏଠି ISO mark କୌଣସି କିଛି ଅଛି କି ନା ଆମର ସୋସାଇଟି ରେଜିଷ୍ଟ୍ରେସନ୍ ଅଛି କି କ'ଣ ପାଇଁ ନା ଏଇଟା Government of Odisha, Department of Higher Education ଅଣ୍ଡରରେ ଯାଉଛି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ରାଇଭେଟର ସବୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖୁଥିବେ, ସେଠି ଦେଖନ୍ତୁ ଏମିତି କିଛି ଲେଖାଯାଉଛି, ISO certified ମଧ୍ୟ ଲେଖାଯାଉଛି। ମୁଁ ଯେଉଁ ସାର୍ଙ୍କୁ ପଚାରିଛି, ସେ କହିଲେ ଆମର ପିଓରଲି ପ୍ରାଇଭେଟ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ୍, ଯେଉଁଟା ସୋସାଇଟି ରେଜିଷ୍ଟ୍ରେସନ୍ ହେଇଛି। ଆଉ ଗୋଟେ ଏମିତି ମଧ୍ୟ ଦେଖିପାରୁଥିବେ ପିଲାମାନେ, ଆପଣ ଦେଖିପାରୁଥିବେ ଏଇଟା। ଆଉ ଗୋଟେ ଆପଣମାନଙ୍କୁ ମୁଁ ଡେମୋ ଦେଖାଇବାକୁ ଚାହୁଁଛି, ଯେଉଁଟା OSCIT certificate ଆମର, ସେଠି ଆପଣମାନଙ୍କର କେମିତି ସେଇଟା ରହିଛି। ଏବଂ STPI ମଧ୍ୟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ଯେଉଁଟାକି ରାଉରକେଲାରେ ଏବଂ ଭୁବନେଶ୍ୱରରେ ମଧ୍ୟ ତାର ବ୍ରାଞ୍ଚ ଅଛି। କେବଳ OSCIT ନୁହଁ, STPI। କିନ୍ତୁ ଆପଣ ଯାଇକି ସେଠି କ୍ଲାସ୍ କରିବାକୁ ପଡ଼ିବ ଏବଂ ଆମର ଯେଉଁ OSCIT ରହିଛି, ଆପଣ ଏଠି ପ୍ରାକ୍ଟିକାଲ ଏବଂ କ୍ଲାସ୍ ଅନଲାଇନ୍ ମାଧ୍ୟମରେ କରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ସାର୍ଟିଫିକେଟ୍ ଆମର ଯେଉଁଟା ରହିଛି OSCITର, ଦେଖନ୍ତୁ ଏଠି ୟୁନିଭର୍ସିଟିର ଲୋଗୋ ରହିଛି। ଆପଣମାନଙ୍କର ଲର୍ଣ୍ଣିଂ ୟୁଜର ID, password ଆପଣମାନଙ୍କୁ ମଧ୍ୟ ଦିଆଯିବ। ଏବଂ ଦେଖନ୍ତୁ, ତାଙ୍କର ଲୋଗୋ ରହିଛି, ଫଟୋ ରହିଛି, ଆପଣମାନଙ୍କର ସିରିଏଲ୍ ନମ୍ବର, QR code ମଧ୍ୟ ରହିଛି, ତାଙ୍କ ନାଁ, ଫଟୋ ରହିଛି ଏବଂ ସିଏ OSCIT ଅଣ୍ଡରରେ କରିଛନ୍ତି ବୋଲି ତାଙ୍କର ମାର୍କ, କ'ଣ କ'ଣ ସବଜେକ୍ଟ ରହିଛି ମଧ୍ୟ ଏଠି ମେନସନ୍ ରହିଛି। ତାଙ୍କ ସାର୍ଟିଫିକେଟ୍ ଏଠି ଦେଖିପାରୁଥିବେ ଆପଣ। ଏବଂ ଗେଜେଟ୍ ନୋଟିଫିକେସନରେ ମଧ୍ୟ ପିଲାମାନେ ଆମର ମେନସନ୍ ରହିଛି ନା ନାହିଁ, ଆପଣ ଦେଖିପାରୁଥିବେ। ତାପରେ ଆମେ ଆପଣ ଆସିବା RI, ARI, ଅମିନ କଥାକୁ। RI, ARI, ଆଉ ଗୋଟେ ଛୋଟ କଥା କହିଦେଉଛି, STPIର ମଧ୍ୟ ଏଠି ଦେଖନ୍ତୁ, STPIର ଯେଉଁ ରହିଛି ଆମର, ଆପଣ ଯାଇକି ଗୁଗଲରେ Ministry of Electronics and Information Technology ଅଣ୍ଡରରେ search କରିପାରିବେ। STPI କଥା ମଧ୍ୟ ସେଠି ମେନସନ୍ ରହିଛି ଏବଂ STPI ଅଣ୍ଡରରେ ଯେଉଁ ସାର୍ଟିଫିକେଟ୍ଟି ରହିଛି, ଆପଣଙ୍କୁ ତାକୁ ମୁଁ ଡେମୋ ଦେଖାଇ ଦେଉଛି। ଜଣେ ସବସ୍କ୍ରାଇବର, ଯିଏକି ରାଉରକେଲାର ପ୍ରତୀକ୍ଷା ତ୍ରିପାଠୀ ବୋଲି ତାଙ୍କ ନାଁ, ସିଏ ମୋତେ ସାର୍ଟିଫିକେଟ୍ଟି ସେୟାର କରିଛନ୍ତି ଏବଂ ତାଙ୍କର ଯେହେତୁ ପ୍ରାଇଭେସି ପର୍ପୋଜ୍ ପାଇଁ ମୁଁ ତାଙ୍କର କିଛି ଜିନିଷ ହାଇଡ଼୍ କରିଛି। ଏଠି registration number, QR code, bar code hide କରିଛି। ଏବଂ ଭଦ୍ରକ ଅଟୋନମସ୍ କଲେଜ ଯେଉଁ ଜଣେ ସବସ୍କ୍ରାଇବର ରହିଛନ୍ତି, ସେ ସବସ୍କ୍ରାଇବର ମଧ୍ୟ ତାଙ୍କର କଲେଜର ସାର୍ଟିଫିକେଟ୍ ମୋତେ ସେୟାର କରିଛନ୍ତି ଏବଂ ହାଇଡ଼୍ ମୁଁ କରିଦେଇଛି ତାଙ୍କ ନାଁ ଏବଂ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଏଠି ଆପଣ ଦେଖିପାରୁଥିବେ, ଭଦ୍ରକ ଅଟୋନମସ୍ କଲେଜରେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ କେମିତି ତାଙ୍କୁ ଗଭର୍ଣ୍ଣମେଣ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍ ଇସ୍ୟୁ ହେଉଛି PGDCA ପାଇଁ। ଏବଂ ଏବେ ଯେଉଁ ଆପଣମାନଙ୍କର PO କଥା କହୁଥିଲେ, ଦେଖନ୍ତୁ, PO ଚାକିରି କଷ୍ଟ କି ନୁହଁ? PO ଦେଖନ୍ତୁ, ଚାକିରି ଯେଉଁ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଗିବ କି ନାଇଁରେ ଭାଇ, ଗୋଟେ ଗ୍ରୁପ୍ C ହେଉ କି ଗ୍ରୁପ୍ ବି ହେଉ, ଚାକିରିଟେ ପାଇଗଲେ ବହୁତ ଭଲ ହୁଅନ୍ତା। ଚାକିରି ପାଇଗଲା ପରେ ସମସ୍ତେ ବାଥ ମାନେ ଏମିତି ଖୋଜନ୍ତି, ନାଇଁ ଆଉ ଟିକେ ହେଇଥିଲେ, ଭାତ ମିଳୁନଥିବ, ଭାତ ମିଳିସାରିଲା ପରେ, ଭାତ ତରକାରୀ ମିଳିସାରିଲା ପରେ, ନାଇଁ ଆଉ ଟିକେ ଚିକେନ୍ ହେଇଥିଲେ ଭଲ ହେଇଥାନ୍ତା, ନାଇଁ ଆଉ ଟିକେ ପନିର ହେଇଥିଲେ ଭଲ ହେଇଥାନ୍ତା। ଏଇ ଟାଇପ୍ର ଯେଉଁ ପିଲାମାନଙ୍କର ମନ ରହୁ, ମାନେ ମନ ଭିତରେ ଯେଉଁ ଆଶଙ୍କା ଉଙ୍କି ମାରୁଛି, ସେଇଟା ପିଲାମାନେ ବହୁତ ଖରାପ ଜିନିଷ। ଚାକିରି ନ ମିଳିବା ଅପେକ୍ଷା ଗୋଟେ ଗ୍ରୁପ୍ C ଚାକିରି ମିଳିବା ଭଲ ଏବଂ ବହୁତ ଭଲ ମାତ୍ରାରେ ଭଲ। 30,000 ଟଙ୍କା ତାଙ୍କୁ ବର୍ତ୍ତମାନ ମିଳିଲାଣି। ସେ ଯେଉଁ ମୋତେ ସବସ୍କ୍ରାଇବର କହୁଥିଲେ, 30,000 ଟଙ୍କା ମିଳୁଛି। ତା ସହିତ ସେମାନେ ଅଫିସ୍ ତାଙ୍କର ଦେଖିପାରୁଥିବେ, କେମିତି ଚାକଚକ୍ୟ ଅଫିସ୍ ତାଙ୍କର ରହିଛି, AC ଲାଗିଛି। ପିଲାମାନେ, ଏଠି ଦେଖନ୍ତୁ କେଉଁ ଟାଇପ୍ର ସିଏ ଅଫିସ୍ ତାଙ୍କର ଦେଖନ୍ତୁ। ଫରେଷ୍ଟ ଗାର୍ଡ଼ ଅପେକ୍ଷା PO ଚାକିରି ଆପଣ ଯଦି କହିବେ ବହୁତ ଭଲ। ତାଙ୍କ ଅଫିସର କାର୍ଯ୍ୟାଳୟ କଥା ଦେଖନ୍ତୁ ପିଲାମାନେ, ଏବଂ ତାଙ୍କର ଡ୍ୟୁଟି ଆର କେତେ କ'ଣ ରହୁଛି, ସେମାନେ ପ୍ରତିଦିନ ଡ୍ୟୁଟି କରୁଛନ୍ତି କି ପ୍ରତିଦିନ ଡ୍ୟୁଟି କରୁନାହାନ୍ତି, ତାଙ୍କର ଦରମା ଏବଂ ତାଙ୍କର କାମ କ'ଣ କ'ଣ ରହିଛି, ସେଇଟା ମଧ୍ୟ ପିଲାମାନେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ଏବଂ ସେମାନେ କେମିତି ତାଙ୍କର ସିନସିୟରିଟି ସହ ଡ୍ୟୁଟି କରୁଛନ୍ତି, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି। ପିଲାମାନେ, ଏଇଟା ଦେଖିପାରୁଥିବେ। ବର୍ତ୍ତମାନ ଆଜି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଇଏ ହେଉଛି ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍। ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯଦି ଏଯାଏଁ ଜଏନ୍ ହେଇନାହାନ୍ତି, ମୁଁ ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯେଉଁଠି ଯାଇକି ଆପଣ ଜଏନ୍ ହେଇଥିବେ। 1800ରୁ ଉର୍ଦ୍ଧ୍ୱ ପିଲା ଏଠି ବର୍ତ୍ତମାନ ରହିଛନ୍ତି। ଏଇ କଥାଟି ଆପଣମାନେ ଯଦି ବୁଝିନାହାନ୍ତି ଏଯାଏଁ ପିଲାମାନେ, ଦେଖନ୍ତୁ, ପିଲାମାନେ ଆମ ଅଣ୍ଡରରେ ରହିଛନ୍ତି ଯେଉଁମାନେ ଷ୍ଟାଟସ୍ ମଧ୍ୟ ଦେଇଛନ୍ତି, କ'ଣ ସାର୍ଙ୍କୁ କେମିତି ସପୋର୍ଟ କରୁଛନ୍ତି। ପିଲାମାନେ ଦେଖନ୍ତୁ, ଷ୍ଟାଟସ୍ ମଧ୍ୟ ଦେଇଛନ୍ତି ପିଲାମାନେ, ଯେଉଁମାନେ ଆମ ଅଣ୍ଡରରେ ଅଲରେଡ଼ି ଅଛନ୍ତି, ଆମ ଅଣ୍ଡରରେ ଆଡ଼ମିସନ୍ ମଧ୍ୟ କରିଛନ୍ତି, ଷ୍ଟାଟସ୍ ଦେଇକି ମଧ୍ୟ ଆମକୁ ମୋଟିଭେଟ୍ କରାଉଛନ୍ତି। ଏବଂ ଦେଖିପାରୁଥିବେ ଏଠି ସବୁ ପିଲାମାନେ ମୁଁ ଅପଡ଼େଟ୍ ଦିଏ ଆପଣମାନଙ୍କୁ। ଇମେଲ୍ ID ମୋର ଦେଖାଇ ଦେଉଛି ପିଲାମାନେ, କେମିତି ମୋତେ ଆପଣ ମେସେଜ୍ କରିବେ, କେଉଁଠି ମେସେଜ୍ କରିବେ ଏବଂ ମୁଁ ରିପ୍ଲାଏ କେମିତି ଆପଣଙ୍କୁ ଦେବି, ସବୁ ପିଲାମାନେ ଦେଖନ୍ତୁ। ଏଠି ଜବ୍ ଅପଡ଼େଟ୍ ଦିଆଯାଇଛି। ଇମେଲ୍ ID ହେଉଛି ପିଲାମାନେ, ଏଠି ଦେଖିପାରୁଥିବେ, ମୋର ସ୍କ୍ରିନସଟ୍ ନେଇଯିବେ ଏଇଟାର ଇମେଲ୍ IDକୁ। ମୋ ପର୍ସନାଲ୍ ୟୁଜର୍ ନେମ୍ ହେଉଛି ଏଇଟା, ଯାହା ଲେଖା ହେଇଛି @missionPDF2345। Search ବକ୍ସରେ ଯାଇକି ଆପଣ ସର୍ଚ୍ଚ କରିଦେବେ, ଯାହାଫଳରେ ଆପଣମାନେ କ'ଣ କରିପାରିବେ, ମୋତେ ଡାଇରେକ୍ଟ ମେସେଜ୍ ସେଠି କରିପାରିବେ। ବୁଝିପାରୁଛନ୍ତି?
RI କଥା ଯଦି କହିବା, ଆର୍ଆଇର ଚିଠି ବର୍ତ୍ତମାନ ପିଲାମାନେ ଯାଇଛି ସବୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମାନଙ୍କୁ, ସରି, ଆମର ଯେଉଁ ପଲିଟେକ୍ନିକ୍ କଲେଜ ରହିଛି, ଇଞ୍ଜିନିୟରିଂ କଲେଜ ରହିଛି, ତାଙ୍କୁ ପିଲାମାନେ ତାଙ୍କର ଚିଠି ଯାଇଛି ବର୍ତ୍ତମାନ, ଯେଉଁଟାକି ସେମାନେ ଆରେଞ୍ଜମେଣ୍ଟ କରାଇବାକୁ ଚାହୁଁଛନ୍ତି କି ସବୁ ଗଭର୍ଣ୍ଣମେଣ୍ଟ କଲେଜ ବା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ବା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେମାନେ କରାଇବାକୁ ଚାହୁଁଛନ୍ତି, ଯାହାଫଳରେ ସ୍ୱଚ୍ଛତା ଭାବରେ ସେଠି ସାର୍ଟିଫିକେଟ୍ ମାନେ ଆପଣ ପରୀକ୍ଷା ଦେଇପାରିବେ ଏବଂ କୌଣସି କିଛି ଅସୁବିଧା ନ ହେବ ବୋଲି ଆମେ ଆଶା କରୁଛେ। ପରବର୍ତ୍ତୀ ସମୟରେ କ'ଣ ହେବ ସେଇଟା ଦେଖାଯିବ ପିଲାମାନେ, ଭବିଷ୍ୟତ ତ କିଏ ଦେଖିନାହାନ୍ତି। ଏବଂ ବର୍ତ୍ତମାନ ଆପଣମାନଙ୍କର CPSC SI କଥା ଯଦି କହିବା, ସେଇ ଡେଟ୍ ଆପଣମାନଙ୍କର ରହୁଛି ପିଲାମାନେ ଅଗଷ୍ଟ 9, 10। ପରବର୍ତ୍ତୀ ସମୟରେ ଯଦି କୌଣସି କିଛି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ଜଣେଇବି ନିଶ୍ଚିନ୍ତ। ଏବଂ ଅଗଷ୍ଟ ମାସରେ RI ପରୀକ୍ଷା ରହିଲା, SI ପରୀକ୍ଷା ରହିଲା, NTPC ପରୀକ୍ଷା ରହିଲା, ଆମର ଗୋଟେ UPSCର ଗୋଟେ କ'ଣ ପରୀକ୍ଷା ରହିଛି ପିଲାମାନେ, ବ୍ୟାଙ୍କିଙ୍ଗର ପରୀକ୍ଷା ରହୁଛି। ବହୁତ ସାରା ପରୀକ୍ଷା ପିଲାମାନେ ଏଠି ପିଲାମାନେ ଓଭରଲାପ୍ କରିବାକୁ ଯାଉଛି। ଦେଖାଯାଉ ଡେଟ୍ ପବ୍ଲିଶ ହେଲା ପରେ ଓଭରଲାପ୍ କରୁଛି କି ନାହିଁ। ନିଶ୍ଚିନ୍ତ ଭାବରେ ମୋତେ ଲାଗୁଛି, ମୋର ଯାହା ଲାଗୁଛି ମୋତେ, ପିଲାମାନଙ୍କର ଓଭରଲାପ୍ ହେବ। ଯାହାର ଭାଗ୍ୟ ଭଲ ତ ସିଏ ବଞ୍ଚିଗଲା, ଯାହାର ଭାଗ୍ୟ ଭଲ ନଥିବ ସିଏ ପିଲାମାନେ ଯେକୌଣସି ଗୋଟେ ଚୁଜ୍ କରିବାକୁ ବାଧ୍ୟ ହୋଇପଡ଼ିବ। ସେଥିପାଇଁ ଦେଖୁଥିଲେ, ପ୍ରୁଫ୍ ସହିତ ଦେଇଛି ଆପଣମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି ପିଲାମାନେ, ସେ କେମିତି ତାଙ୍କ ତରଫରୁ ସବୁ ପରମିସନ୍ ନିଆଯାଉଛି ଏବଂ କେମିତି କେଉଁଟା ଭ୍ୟାଲିଡ଼, କେଉଁଟା ଇନଭ୍ୟାଲିଡ଼ ଇନଷ୍ଟିଚ୍ୟୁଟ୍ ବା କେଉଁଟା ଇନଭ୍ୟାଲିଡ଼ କୋର୍ସ, କେଉଁଟା ଭ୍ୟାଲିଡ଼ କୋର୍ସ ବର୍ତ୍ତମାନ ଆପଣ ବୁଝିପାରୁଥିବେ। ସେଥିପାଇଁ ପିଲାମାନେ, ଯଦି OSCIT ଆପଣ ଏଯାଏଁ କରିନାହାନ୍ତି ଗୋଟେ ଭ୍ୟାଲିଡ଼ କୋର୍ସ, ସେଥିପାଇଁ ପିଲାମାନେ ଆପଣମାନେ ପରବର୍ତ୍ତୀ ସମୟରେ ନିଜକୁ ଦାୟୀ କରିବେ, କାରଣ ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଥିବା କୋର୍ସ ଏବଂ ୟୁନିଭର୍ସିଟିର କୋର୍ସ ମଧ୍ୟ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିପାରୁଥିବେ ଲିଗାଲି ଷ୍ଟାଟସ୍ କେମିତି ମିଳିଛି, ମୁଁ ସବୁ ପୂର୍ବ ଭିଡ଼ିଓରେ ବୁଝେଇଛି। ଆଡ଼ମିସନ୍ ନ୍ୟୁ ବ୍ୟାଚ୍ ଓପନ୍ ହେଇଯାଇଛି, ଯେଉଁଟାକି ଜୁଲାଇ ମାସରେ ଆପଣମାନେ ଆସିକି ଜଏନ୍ ହେଇପାରିବେ। ଗେଜେଟ୍ ନୋଟିଫିକେସନ୍ ଏବଂ ବହୁତ ସାରା ନୋଟିଫିକେସନ୍ OSCIT ମଧ୍ୟ ଉପରେ ଅଛି, ଆପଣ ସର୍ଚ୍ଚ କରିପାରିବେ। ଇଏ ହେଉଛି ଆମର ସାର୍ଟିଫିକେଟ୍ର ଫର୍ମାଟ୍। ଆପଣଙ୍କୁ ଆଉ କିଛି ଡାଉଟ୍ ନଥିବ I Hope. ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏମିତି ଛୋଟ ଛୋଟ ଇନଫର୍ମେସନ୍ ଅପଡେଟ୍ ଫାଷ୍ଟେଷ୍ଟ ୱେରେ ମିଶନ ସରକାରୀ ନୌକରି ଚ୍ୟାନେଲ୍ ତରଫରୁ ପାଇବା ପାଇଁ। Thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ହିନ୍ଦ।